ଆପଣମାନଙ୍କୁ ପହଞ୍ଚିଲେ ଜଣାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ।
ୱେଟ୍ କରିଛି ଏଠି, ତାଙ୍କୁ ଆସିଲେ ନେଇକି ଯିବି। ଓ, ପହଞ୍ଚି ଯାଇଛି ଫାଇନାଲି କେଉଁଝର। ଆଉ ଏଇଠୁ ତାଙ୍କୁ ନେଇକି ଯିବୁ। ଦେଖିବା, ଦୁଇ ଜଣ ଆସୁଛନ୍ତି, କେମିତି ଯିବୁ ଜାଣିନି। ଆମେ ବି ଦୁଇ ଜଣ ଆସିଛୁ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆସିଗଲେ। ଏବେ ଯାଉଛୁ ଦୋକାନ, କିଣିବୁ, ତାପରେ ଘରକୁ। କ'ଣ କ'ଣ କିଣିବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ଅପର୍ଣ୍ଣା ଶାଢ଼ୀ ସେଣ୍ଟର। ଆଉ ଏଇଠି ଦୁଇ ଜଣ ଅପେକ୍ଷା କରିଛନ୍ତି।
କିଏ ହେଲା ଠିଆ ହେଇଛ? କି ପାଇଁ ଠିଆ?
ଆମେ ବିଚାରି ଛାଡ଼କୁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଭିତରକୁ ଏଣ୍ଟ୍ରି କଲୁ ଆଉ ଶାଢ଼ୀ ଦେଖିବା ଆମର ଷ୍ଟାର୍ଟ ହେଇଗଲା। ଆମେ କିଣିବୁ ବ୍ରାଇଡ଼ାଲ୍ ଶାଢ଼ୀ, ତ ସେଥିପାଇଁ ଆମେ ଦେଖନ୍ତୁ ଶାଢ଼ୀ ବାଛିବା ଆରମ୍ଭ କରିଦେଇଛୁ।
ଏଇ ଡିଜାଇନଟା ନାଇଁ।
ସେମାନେ ପଠେଇଲେ ସେମ୍ ଡିଜାଇନ୍ ମ୍ୟାଡ଼ାମ୍ ଆସିବ।
ସେଇଟା ୟେଲୋ।
ସେଇଟା କିନ୍ତୁ ଭଲ ଲାଗୁଛି ତାର ଡିଜାଇନଟା।
ଡିଫରେଣ୍ଟ ଡିଜାଇନ୍ ରହିବ, ଡିଜାଇନ୍ ତାର।
ଏଇଟା ତାହେଲେ ଖୋଲ ନା ଏଇଟା। କିନ୍ତୁ ସେଇଟା ଫଟୋ।
ଅନଲାଇନ୍ ଟିକେ ଆସ।
ତ ଫ୍ରେଣ୍ଡସ୍, ସେଠି ଫଟୋ ଆଉ ଭିଡ଼ିଓ ପାଇଁ ମନା କରିଥିଲେ, ଫିର୍ ବି ଆମେ କରିଥିଲୁ କିଛି ଭିଡ଼ିଓ। ତାପରେ ଆମେ ଆସିଥିଲୁ ଆଉ ଗୋଟିଏ ଦୋକାନକୁ। ସେଠି କିଛି ଚୁଜ୍ ହେଇପାରିଲାନି ଆଉ ଯେଉଁଟା ବି ଚୁଜ୍ ହେଲା ବହୁତ ହି ରେଟ୍ ଥିଲା।
ସେଇ ଶାଢ଼ୀଟା କିନ୍ତୁ ଭଲ ଦେଖାଯାଉଛି।
ତ ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ଗୋଟେ ଦୋକାନକୁ। ଆଉ କେଉଁଝର ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ।
ଏଇ ଯୋଉ ଫଟୋରେ ଭଲ ଦେଖାଯାଏ।
ହଁ, ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଆଜି କହି ରଖିବି କି ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରିବେ, ତାକି ମୁଁ ଜାଣିପାରିବି ଆପଣମାନେ ଏଇ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ବୋଲି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋତେ ଟିକେ କମେଣ୍ଟ କରିବେ। ଆଉ ଦେଖନ୍ତୁ ଶାଢ଼ୀ କେମିତି ହେଇଛି।
ଭଲ ଦେଖାଯାଉଛି।
ଆଉ
ଦେଖିଲ ନା ନାଇଁ? ହଁ, ତ କୋଉଟା କୁହ?
ପାଣି ବୋଟଲ କହୁଥିଲୁ ପରା।
ଏବେ।
5000।
ହେଲା।
ନାଇଁ, ଆଉ ତ
ସେଇଟା ମନେ ଅଛି।
ଭଲ ଲାଗୁଛି।
ଟିକେ ତାହେଲେ ଟିକେ ଦେଖ।
ୟାର ରେ, ମୁଁ ଖୋଲିକି ଦେଖାଉଛି।
ଏଇଠି ଟିକେ ଦେଖିଦେବା।
କାହାକୁ କାହାକୁ? ପିନ୍ଧାଣି ପିନ୍ଧାଣି ନା।
ତୁଇ କହ। ତୁଇ କହୁନୁ, ପଠେଇ ଦିଅ, ଆମେ ନେଇଯାଉଛୁ ଏବେ।
ତ ଫ୍ରେଣ୍ଡସ୍, ସେଠି ପସନ୍ଦ ହେଲାନି। ଫାଇନାଲି ଆସିଗଲୁ ସଙ୍ଗମ କଲେକ୍ସନକୁ। ତ ଦେଖନ୍ତୁ, ଚାଲନ୍ତୁ ଏଇଠି କେମିତି ବି ଶାଢ଼ୀ ଅଛି ଆମେ ଦେଖିନେବା।
କେତେ ତାତିଛି।
ଆଉ କେଉଁଟା ନେଉଛୁ ଆପଣମାନେ ଲାଷ୍ଟରେ ଦେଖିବେ ପୁରା।
ସେଠି ଆଉ ଦେଖିଲ, ରେଡ୍ କଲର୍ ଅଛି କି ଏଠି?
ଫଟୋରେ।
ନା, ଏଇଟା ବର୍ଡରଟା ଅଛି।
ଆଞ୍ଚଲଟା ଭଲ ଲାଗୁଛି।
ଏ ଶାଢ଼ୀଟା ବି ବହୁତ ହି ପସନ୍ଦ ଆସିଥିଲା, କିନ୍ତୁ ତାର ଯେଉଁ ଷ୍ଟୋନ୍ କାମ ହେଇଥିଲା ସେଗୁଡ଼ା ଉଠି ଯାଉଥିଲା।
ବ୍ଲାଉଜ ପିସ୍ଟା ଏଇଟା।
ସେଥିପାଇଁ ଟିକେ ରଖିଦେଲୁ ସାଇଡ଼୍ କରିକି। ନହେଲେ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଥିଲା, ସମସ୍ତଙ୍କୁ ହିଁ ବହୁତ ପସନ୍ଦ ଆସୁଥିଲା। ବହୁତ ହି କମ୍ କାମ ହେଇଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା।
ଏଇଟା ତ ଭଲ ଲାଗୁଛି।
ଆଉ ଏଇ ଶାଢ଼ୀଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଆଉ ତା'ର ରେଟ୍ ବି ଠିକ୍ଠାକ୍ ଥିଲା, ଭଲ ହିଁ ଲାଗୁଥିଲା।
ଏଇଟା କେତେ?
ବାକି କେଉଁଟା ଆଣିଲୁ ସେଟା ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି।
3300, 3200 କେତେ।
ବହୁତ ହି ଭଲ ଭଲ କଲେକ୍ସନ୍ ଥିଲା, ବହୁତ ହି ଭଲ ଲାଗୁଥିଲା ଶାଢ଼ୀ। ଆଉ ଆମେ ବି ସେମିତି ଭଲ ରେଟ୍ରେ ଆଉ ଭଲ କ୍ୱାଲିଟି ବାଲା ଶାଢ଼ୀ ନେଇକି ଆସିଲୁ। ତ ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ପକେଇକି ରଖ।
ଏଇଟାର ଟିକେ କଲର୍ଟା ଡିପ୍ ଥିଲା ବୋଲି, ମାନେ ମେରୁନ୍ କଲର୍ ଥିଲା ବୋଲି ଟିକେ ପସନ୍ଦ ହେଲାନି। ବାକି ରେଡ଼୍ କଲର୍ ଗୁଡ଼ା ଭଲ ଲାଗୁଛି। ତ ଦେଖିବା। ତାପରେ ଏଇ ଦୁଇଟାରୁ ଆମେ ଚୁଜ୍ କରିବା ଷ୍ଟାର୍ଟ କଲୁ କି କେଉଁଟା ନେବୁ। ଦୁଇଟାକୁ ପୁରା ସାଇଡ଼୍ କଲୁ ଆଉ ଗ୍ରୀନ୍ କଲର୍ଟା ବି ପୁଣି ଚୁଜ୍ କଲୁ।
ଫଟୋରେ କେମିତି, ଭିଡ଼ିଓରେ କେମିତି ଦେଖା।
ମାନେ ଏତେ କନଫ୍ୟୁଜନ୍ ଭିତରେ କେଉଁ ଶାଢ଼ୀଟା ଆଣିବୁ, କେଉଁଟା ନାହିଁ। ତାପରେ ଶାଢ଼ୀ ଚୁଜ୍ ହେଇଗଲା ଫ୍ରେଣ୍ଡସ୍।
ଏଇଟା ହେଭି ଅଛି।
ଏବେ ଓଢ଼ଣୀ ଚୁଜ୍ କରାହେଉଛି। ଆଉ ତା'ର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା କି ମାନେ ଏମିତି ଓଢ଼ଣୀ ନେବା ପାଇଁ, ତ ସେଥିପାଇଁ ଗୋଟେ ଓଢ଼ଣୀ ବି ନେଇଗଲୁ। ଆଉ ଭଲ ଲାଗୁଛି, ଏଗୁଡ଼ା ସବୁ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ କେଉଁଟା ନେଇଛୁ, କିନ୍ତୁ ଏବେ ନୁହଁ, ପୁରା ଆପଣମାନେ ପାର୍ଟିରେ ଦେଖିବେ।
ହେଭି ଅଛି କିନ୍ତୁ।
ତ କାହାର ମ୍ୟାରେଜ୍ କ'ଣ, ଏମିତି ବହୁତ ଜଣଙ୍କୁ ପ୍ରଶ୍ନ ଆସୁଥିବ। ତ ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କାହାର ମ୍ୟାରେଜ୍ ଆଉ କ'ଣ ପାଇଁ ଏତେ ସବୁ ସପିଂ ଚାଲିଛି, କି ମ୍ୟାରେଜ୍ କି ଆଉ କିଛି କ'ଣ ପାର୍ଟି ଅଛି।
କେତେ? 600। ଏଇଟା ଭଲ ଲାଗୁଛି ତାହେଲେ ୟା ଅପେକ୍ଷା।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନୂଆ ନୂଆ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
ୟାର କପଡ଼ାଟା ୟାର କପଡ଼ାଟା ଦେଖିଲେ ଏଇଟା ଭଲ ଲାଗୁଛି।
ଆପଣମାନଙ୍କୁ କେମିତି ଲାଗୁଛି କଲେକ୍ସନ୍ ଜଣେଇବେ। ତ ଫ୍ରେଣ୍ଡ, ଶାଢ଼ୀ କଲେକ୍ସନ୍ ହେଇଥିଲା, ଓଢ଼ଣୀ ବି କଲେକ୍ସନ୍ ହେଇଥିଲା।
ତୁ ଗୋଟେ କାମ କରିବୁ।
ଏବେ ଆସିଥିଲୁ ଚୁଡ଼ି ଦେଖିବା ପାଇଁ, ଯେଉଁଠିକି ଆପଣମାନେ ରିଲ୍ସରେ ସବୁବେଳେ ଦେଖୁଥିବେ।
ଦେଖା ତ।
ଆଉ ଅଲିଉଡ଼ କଲେକ୍ସନ୍ ବା ଅଲିଉଡ଼ କ'ଣ ଗୋଟେ ଅଛି କେଉଁଝରରେ ହିଁ ଏଇଟା।
ଏଇଟା ଗଳିବ ହବନି।
ତ ଆମେ ଆସିକି ସେଠି ପହଞ୍ଚି ଯାଇଥିଲୁ। ଆଉ ଏଇ ଭାଇଙ୍କର ରିଲ୍ସ ଆପଣମାନେ ସବୁବେଳେ ଦେଖୁଥିବେ। କିନ୍ତୁ ଏମିତି ବ୍ୟାଡ଼୍ ଲକ୍ ଥିଲା ସେଠିକି, ଆମ ହାତ ପାଇଁ ଚୁଡ଼ି ହେଉନଥିଲା। ଆଉ ଏମିତି ବି ଛୋଟ ହେଉଥିଲା, କେଉଁଟା ବଡ଼ ହେଉଥିଲା, ଇଏ କିଛି ବି ଜାଣି ହେଉନଥିଲା।
ମୁଇଁ ବି ତ ପିନ୍ଧିଦେଲି କହିବୁ।
ତାପରେ ଦେଖିଲୁ ଆମେ 1 ଗ୍ରାମ ଗୋଲ୍ଡ, ଯେଉଁଟାକି ମାନେ ରାଣୀ ହାର, ଆଉ ଏମିତି ଦେଖିଥିଲୁ କିଛି। ତ ଏଇଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। 1 ଗ୍ରାମର ଗୋଲ୍ଡ ଥିଲା ଆଉ ବହୁତ ହି ଭଲ ଲାଗୁଥିଲା କଲେକ୍ସନ୍।
ହୁଁ।
ବାକି ଏବେ ନେଲୁନି, କ'ଣ ପାଇଁ ନା ପାର୍ଟି ୱେୟାର କିଛି ବି ଜିନିଷ କିଣିନଥିଲୁ, ଖାଲି ଶାଢ଼ୀ ଆଉ ଚୁଡ଼ି ନେଇଯାଇଥିଲୁ, ଆଉ କିଛି ଜିନିଷ ନେଇନଥିଲୁ। ସେଗୁଡ଼ା ପରେ ଆସିକି ଆଉ ଦିନେ ସବୁ ଦେଖିକି ନେବୁ ବୋଲି। ଆଉ ଏଗୁଡ଼ା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଆପଣମାନେ କେବେ ଯଦି ଭିଜିଟ୍ କରନ୍ତି, ତାହେଲେ ଦେଖିପାରିବେ। ମୁଁ ଏଇଟା ପ୍ରମୋସନ୍ ପାଇଁ କରୁନି ଫ୍ରେଣ୍ଡସ୍, ମୁଁ ଆସିଥିଲି ଯେହେତୁ ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖ।
ତ ବହୁତ ବଢ଼ିଆ ଥିଲା। ଆଉ ଏମିତି ଥିଲା ହଳଦୀ ମେହେନ୍ଦୀର ଏମିତି ଥିଲା।
କେତେ ଟଙ୍କା ଆସିବ?
ଆଉ ଏଗୁଡ଼ା ସବୁ
350।
ଭଲ ଲାଗୁଛି।
ଅଣ୍ଟାରେ ଯେଉଁ ବାନ୍ଧନ୍ତି ସେଇଟା ଥିଲା। ତ କାହାକୁ କ'ଣ କୁହନ୍ତି, ମୁଁ ଆଜି ପର୍ଯ୍ୟନ୍ତ ମାନେ କନଫ୍ୟୁଜ୍ ଅଛି ଫ୍ରେଣ୍ଡସ୍। କିନ୍ତୁ ଏମିତି ସବୁ କଲେକ୍ସନ୍ ଆମକୁ ଭାଇ ଦେଖାଇଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା।
ସେଇ ତ ଏଇଟା ବି ତ
ସବୁ ଡିଜାଇନ୍ ବହୁତ ହି ବଢ଼ିଆ ଥିଲା, ବହୁତ ହି ଭଲ ଭଲ କଲେକ୍ସନ୍ ଆସିଥିଲା ଆଉ ନୂଆ ନୂଆ କଲେକ୍ସନ୍ ଆସିଥିଲା। ଏଗୁଡ଼ା ସବୁ ଦେଖନ୍ତୁ, ଦେଖାଇ ଦେଉଛନ୍ତି। ଆଉ ହଁ, ଆମେ ଏଥିରୁ ବି ବାଛିକି କିଛି କଲେକ୍ସନ୍ ନେଇକି ଆସିଛୁ, ଯେଉଁଟାକି ଆପଣମାନେ ସେଇଦିନ ଦେଖିବେ, ଯେଉଁଦିନ ଆମର ପାର୍ଟି। ତ ଫ୍ରେଣ୍ଡସ୍, ୱେଟ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ, ନିଶ୍ଚୟ ଦେଖିପାରିବେ। ଭିଡ଼ିଓରେ ସବୁ ଆସିବ, ସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣମାନଙ୍କୁ।
ଏଇଟା
ଆଉ ଏଇଠୁ କେଉଁଟା କଲେକ୍ସନ୍ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ଭଲ ଜିନିଷ ଆଣିଲୁ, ଭଲ ବି ଲାଗିଲା। ବହୁତ ସିମ୍ପଲ୍ ଜିନିଷ ଆଉ ବହୁତ ହି ଭଲ ଜିନିଷ ଥିଲା, ବହୁତ ହି ଭଲ ରେଟ୍ ବି ଥିଲା, ଭଲ ଲାଗୁଥିଲା ସବୁ ଜିନିଷ।
ସେମ୍ଟା।
ଖାଲି ଯେ ଗୋଟେ ଗୋଟେ ଷ୍ଟୋନ୍ ଥାଏ ନା। ତଳେ
ତ ଫ୍ରେଣ୍ଡ,
ହୁଁ,
ରଖୁନୁ।
ସେଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏଇଟା ଭଲ ଲାଗୁଛି।
ତଳେ ରଖୁନୁ, ତଳେ ଅଣ୍ଟାରେ।
ଏଇଟା ଭଲ ଲାଗୁଛି ଏଇଠୁ।
ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ କମେଣ୍ଟ କରିକି ଜଣାଇବେ। ବାକି ଆମକୁ ତ ବହୁତ ହି ଭଲ ଲାଗୁଥିଲା। ଏମିତି କିଣାକିଣି ହେଇଥିଲା ଫ୍ରେଣ୍ଡସ୍। ତାପରେ ଆମେ ଯାଇଥିଲୁ ଖାଇବା ପାଇଁ ଆଉ ବହୁତ ଡେରିରେ ବିରିୟାନୀର ଇଚ୍ଛାଟା ଫୁଲଫିଲ୍ କରିଥିଲୁ। ତାପରେ ଆମେ ସମସ୍ତେ ରିଟର୍ଣ୍ଣ କରିଥିଲୁ, ସେମାନେ ଘରକୁ ପଳେଇଲେ ଆଉ ଆମେ ଦୁଇ ଜଣ ଘରକୁ ମାନେ ରୁମ୍କୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଭିଡ଼ିଓକୁ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ କାହାର କ'ଣ ଅଛି ଆଉ କ'ଣ ପାର୍ଟି ପାଇଁ ଏତେ ଜିନିଷ ଆମେ କିଣିଛୁ। ରହୁଛି, ବାଏ ବାଏ, ନମସ୍କାର।